ରଖିଲେ ହରି ମାରିବ କିଏ? ମୃତ୍ୟୁର ଆଁରୁ ବାହାରି ଆସିଲେ ନବଦମ୍ପତି। ଇଏ ହେଉଛନ୍ତି ପଶ୍ଚିମବଙ୍ଗ ହାୱଡ଼ା ଅଞ୍ଚଳର ମହମ୍ମଦ ରଫିକ ଓ ଦୀପିକା ପାଲି। ବାହାଘରକୁ ମାତ୍ର 3 ଦିନ ପୂରିଥିଲା। ହେଲେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏମାନଙ୍କୁ ମିଳିଛି ଆଉ ଏକ ଜୀବନ। ଶୁକ୍ରବାରର ରେଳ ଦୁର୍ଘଟଣାରେ ଏହି ଦୁଇ ଜଣ ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆଖି ସାମ୍ନାରେ ଶହ ଶହ ମୃତଦେହ ଥିବାବେଳେ ପରସ୍ପରଠାରୁ ଅଲଗା ହେବାର ଭୟ ଉଭୟଙ୍କୁ ଘାରି ରହିଥିଲା। ହେଲେ ନିୟତିର ଖେଳ ଥିଲା ଅଲଗା। ଏବେ ମୃତ୍ୟୁର ଆଁରୁ ବାହାରି ଆସିଛନ୍ତି ଏହି ଦମ୍ପତି।
यहाँ उड़ीसा घुसने के बाद में एक्सीडेंट हो गया, मालूम नहीं पड़ा।
एक्सीडेंट हो गया। शादी को कितना दिन हुआ था?
31 को हुआ था।
31 को शादी हुआ था। एक्सीडेंट 2 तारीख हुआ।
2 तारीख।
3 दिन हुआ था।
3 दिन हुआ था सर।
अभी ठीक ठाक है?
मेरा पति का गोद में ही मैं बैठा था। एक तो ही सीट मिला था हम लोग का। जब जंगला तोड़ के मैं निकाला, मेरा पति बोला तुम निकल जाओ, तो मैं उसको खींच के निकाला। फिर वो जो 407 है ना, एम्बुलेंस में हम लोग को नहीं ले।
ଏବେ ମହମ୍ମଦ ରଫିକ ଓ ଦୀପିକାଙ୍କ ନୂଆ ଠିକଣା ପାଲଟିଛି ଏସ୍ସିବି ମେଡିକାଲ। 3 ଦିନର ବାହାଘର ପରେ ଏହି ନବଦମ୍ପତି ବୁଲିବା ପାଇଁ କରମଣ୍ଡଳ ଏକ୍ସପ୍ରେସରେ ହାୱଡ଼ାରୁ ବିଶାଖାପାଟଣା ଯାଉଥିଲେ। ପରେ ବାଙ୍ଗାଲୁରୁ ଯାଇଥାନ୍ତେ। ଟିକେଟ୍ କନଫର୍ମ ହୋଇନଥିବାରୁ ଗୋଟିଏ ସିଟ୍ରେ ଉଭୟ ବସିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଏହି ନବଦମ୍ପତି ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି।
इसलिए मैं ये लोग को बोला हम लोग को साथ ही रखो, जो होगा हम लोग साथ ही देखेंगे। ये लोग बोला नहीं, उसका दूसरा ट्रीटमेंट होगा, आपका दूसरा ट्रीटमेंट होगा, इसलिए इधर ही मैं आ गया।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଶହ ଶହ ପରିବାର ଉଚ୍ଛନ୍ନ ହୋଇଯାଇଥିବା ବେଳେ ଉଭୟ ବଞ୍ଚି ଯାଇଥିବାରୁ ନବଦମ୍ପତି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ସେହି କାଳ ରାତି କଥା ମନେ ପଡ଼ିଲେ ଏବେ ବି ସେମାନଙ୍କ ଦେହ ଶୀତେଇ ଉଠୁଛି। Bureau report, Kanak news.